ଜଗତସିଂହପୁର ଜିଲ୍ଲାରେ ରାଜନୀତି ସରଗରମ। ବିଜେପି ଏଠାରେ ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ମହିଳାମାନଙ୍କୁ ନେଇ ସ୍ଥାନୀୟ ଶାରଦା ମଣ୍ଡପଠାରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ସଭାପତିତ୍ୱରେ ବିଜେପି ମହିଳା ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଏଥିରେ ଯୋଗ ଦେଇଥିଲେ।
ଲାଷ୍ଟ ଇଲେକ୍ସନ 2019 ନିର୍ବାଚନରେ ବି ମହିଳାମାନେ ବହୁତ ପରିମାଣରେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ହିସାବରେ ଆଶୀର୍ବାଦ ଦେଇଛନ୍ତି। ଆଉ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ହେଇଛି, କିନ୍ତୁ ଆପଣ ଭୋଟର ବ୍ୟବଧାନ ଯଦି ଦେଖିବେ, ବହୁତ ବେଶୀ ଡିଫରେନ୍ସ ନଥିଲା। ଏଇଥରିକ କିନ୍ତୁ ଆମକୁ ଲାଗୁଛି ନିଶ୍ଚିତ ଭାବରେ ସେ ଯେଉଁ ଅଳ୍ପ ଗ୍ୟାପ୍ ଥିଲା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଭୋଟର ଡିଫରେନ୍ସରେ, ସେଇଟା ନିଶ୍ଚିତ ପୁରା ହେବ।
ଆସନ୍ତା 24 ନିର୍ବାଚନରେ ଆମେ ଭାରତୀୟ ଜନତା ପାର୍ଟି ଆମର ମହିଳା ଭୋଟ କରିକିରି ଦେଖେଇଦେବୁ। ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କର ଯେଉଁ ସ୍ୱପ୍ନ, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଗେଇ ଆସିବୁ।